ଗୀତ ଜଗନ୍ନାଥ।
ସଙ୍ଗୀତ ତ ଏମିତି ଚିରକାଳ ଗାଉଥାଏ ମନେ ମନେ ରାମଦାସ। ସଙ୍ଗୀତ ସହିତ ଜୋତା ତିଆରି କରିବାର କାର୍ଯ୍ୟ ମଧ୍ୟ ଚାଲିଥାଏ ଏବଂ ସେ ଜୋତା ତିଆରିରେ ପାଦ ତଳେ ପଥର ରଖି ସାଣ କରିବା ନିହାତି ଭାବେ ଦେଖିଥିବେ ଆପଣମାନେ, ଯେଉଁମାନେ ଜୋତା ତିଆରି କରୁଛନ୍ତି ମୋଚି ବନ୍ଧୁମାନଙ୍କୁ। ତେଣୁ ରାମଦାସ ବି ଠିକ୍ ସେଇ ପ୍ରଣାଳୀରେ କରୁଥିବ, ପାଦ ତଳେ ଶାଳଗ୍ରାମ, ତୁଣ୍ଡରେ ଗୀତ ଗୋବିନ୍ଦ, ହାତରେ ଚମଡ଼ା ଓ ଧାରୁଆ ଅସ୍ତ୍ର। ତାପରେ
ଏହି ସମୟରେ ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଯାଉ ଯାଉ ହଠାତ୍ ଦେଖିଲେ ଯେ ଏକ ସୁନ୍ଦର ଶାଳଗ୍ରାମ ମୂର୍ତ୍ତି, ଯାହା ସେ କେବେ ଆଗରୁ ଦେଖିନଥିଲେ, ତାକୁ ମୋଚି ରାମଦାସ ପାଦ ତଳେ ରଖି ତା ଉପରେ ଅସ୍ତ୍ର ଧାର କରୁଛି ଏବଂ ଜୋତା ସିଲେଇ କରୁଛି। ସେ ତା ପାଖକୁ ଚାଲିଗଲେ, କହିଲେ, ଆରେ ରାମଦାସ, ତମେ ଇଏ ଶିଳାଟି କେଉଁଠୁ ପାଇଲ? ନା, ଜଣେ ଚୋର ଆଣି ମୋତେ ବିକିଦେଲା। ନା, ମୋତେ ତାକୁ ଦେବ? ରାମଦାସ କହିଲା, ମୁଁ ତାକୁ ପଇସା ଦେଇ କିଣିଛି, ଯୋଡ଼ିଏ ଜୋତା ମଧ୍ୟ ତାଙ୍କୁ ଦେଇଛି। ନା, ମୁଁ ତୁମକୁ କିଛି ଅର୍ଥ ଦେଉଛି, ତମେ ମୋତେ ଶାଳଗ୍ରାମଟି ଦେଇଦିଅ। ନା, ଆପଣ ତାକୁ ନେଇ କ'ଣ କରିବେ? ନା, ମୁଁ ଭାବୁଛି ତାକୁ ନେଇ ପୂଜା କରିବି। ପୂଜା କଥା ଶୁଣି ରାମଦାସ କିଛି ଅର୍ଥ ରଖି ଶାଳଗ୍ରାମଟି ତାଙ୍କୁ ଦେଇଦେଲା। ବ୍ରାହ୍ମଣ ଶାଳଗ୍ରାମକୁ ଘରକୁ ଆଣିଲେ, ଖଟୁଳି ଉପରେ ରଖି ଗଙ୍ଗା ଜଳରେ ସ୍ନାନ କରି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କଲେ, ମନ୍ତ୍ର ପାଠ କଲେ। କିନ୍ତୁ ଶାଳଗ୍ରାମଙ୍କର ଇଏ ପୂଜା ସିଦ୍ଧ ହେଲା ଭଳି ଲାଗିଲା ନାହିଁ। କିଛି ଦିନ ପରେ ଦିନେ ସ୍ୱପ୍ନରେ ବ୍ରାହ୍ମଣଙ୍କୁ ନିର୍ଦ୍ଦେଶ ହେଲା, ତମେ ଯେଉଁ ପୂଜା ପଦ୍ଧତିରେ ମୋତେ ଆଣି ଏ ଘର ଭିତରେ ରଖିଛ, ମୋତେ ଶାନ୍ତି ଲାଗୁନାହିଁ। ମୋତେ ସେ ରାମଦାସ ପାଖକୁ ନେଇଯାଅ, ଯିଏ ମୋତେ ଜୋତା ସିଲେଇ କରୁ କରୁ ଗୀତ ଗୋବିନ୍ଦ ଗାଇ ଶୁଣାଉଥିଲା, ମୋତେ ସେଇଠି ଭଲ ଲାଗୁଛି। ବ୍ରାହ୍ମଣ ଜଣକ ବଡ଼ ବିପଦରେ ପଡ଼ିଲେ। ମୁଁ ଏତେ କର୍ମକାଣ୍ଡ ପୂଜା ପଦ୍ଧତିରେ ପୂଜା କଲି, କିନ୍ତୁ ଶାଳଗ୍ରାମ ସନ୍ତୁଷ୍ଟ ହେଲେ ନାହିଁ, ରାମଦାସ ପାଖକୁ ଫେରିଯିବାକୁ କହୁଛନ୍ତି। ସେ ଶାଳଗ୍ରାମ ମୂର୍ତ୍ତିଟି ଧରି ସାଙ୍ଗେ ସାଙ୍ଗେ ଚାଲିଗଲେ ଏବଂ ରାମଦାସକୁ କହିଲେ, ଏ ଶାଳଗ୍ରାମଟି ତୁ ନେଇଯା। ରାମଦାସ ବୁଝିପାରିଲା ନାହିଁ। ଯେତେବେଳେ ଗତ ରାତିର ସ୍ୱପ୍ନର ବୃତ୍ତାନ୍ତ ତାକୁ କହିଲେ, ରାମଦାସ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଶାଳଗ୍ରାମଟି ରଖିବା ପରେ ପରେ ସେ ଭାବିଲା, ପ୍ରକୃତରେ କ'ଣ ଏ ବିଷ୍ଣୁଙ୍କର ଅଂଶ, ଇଏ ମୋ ପାଖରେ ଖୁସି ହେଉଛନ୍ତି। ତା ପରଠାରୁ ତାର ଜୀବନଚର୍ଯ୍ୟା ବଦଳିଗଲା। ସେ ଡୋର କୌପିନ ପିନ୍ଧିଲା, ସକାଳୁ ସ୍ନାନ କଲା ଏବଂ ପ୍ରତିଦିନ ଉନ୍ମତ୍ତ ହୋଇ ତାଙ୍କ ଆଗରେ ଗୀତ ଗୋବିନ୍ଦ ଗାନ କଲା, ପୂଜା ପାଠ କଲା। ଆଉ ତାର ମୋଚି କାମ, ଜୋତା ସିଲେଇ କାମ କେତେବେଳେ ଭୁଲି ଯାଇ ସେ ଜାଣେ ନାହିଁ। ଏଇଭଳି ପାଗଳାମି ବାତଳାମି କରିକି ନାଚୁ ନାଚୁ ତାର ଦିନ କେତେବେଳେ କଟିଯାଏ, ଏକଥା ଜାଣିପାରିଲେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ଥାଇ ଦିନେ ଗୋଟେ ବ୍ରାହ୍ମଣର ବେଶ ଧରି ତା ପାଖରେ ଯାଇ ପହଞ୍ଚିଲେ ଏବଂ କହିଲେ, ରାମଦାସ, ତମେ ଏଠି ଉନ୍ମତ୍ତ ହୋଇ ନାଚୁଛ କାହିଁକି? ନା, ବ୍ରାହ୍ମଣ ଗୋସାଇଁ ମୋତେ କହିଛନ୍ତି ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ, ତେଣୁ ବିଷ୍ଣୁଙ୍କ ଆଗରେ ମୁଁ ନୃତ୍ୟ କରୁଛି, ଗୀତ ଗୋବିନ୍ଦ ଗାଉଛି। ନା, ତମେ କେମିତି ଜାଣିଲ ବିଷ୍ଣୁ ବୋଲି? ନା, ତା ନହେଲେ ସେ ମୋ ପାଖକୁ ଫେରି ଆସିଥାନ୍ତେ କାହିଁକି? ବ୍ରାହ୍ମଣ ପୂଜାରେ ସନ୍ତୁଷ୍ଟ ହେଇନଥାନ୍ତେ କାହିଁକି? ନା, ତମେ ୟାଙ୍କୁ ପୂଜା କଲେ କ'ଣ ପାଇବ? ମୁଁ କିଛି ପାଇବି ବୋଲି ତ ଆଶା କରିନି, କିନ୍ତୁ ତାଙ୍କୁ ଥରେ ଦେଖା କରିବାକୁ ଚାହୁଁଛି, ସେ ମୋତେ ଥରେ ଦେଖାଦେବେ। ନା, ତମେ ତ ଧ୍ୟାନ ଧାରଣା ପୂଜା ପଦ୍ଧତି କିଛି ଜାଣିନ, ତମେ ଏମିତି ଗୀତ ବୋଲିକି ନାଚିଲେ କ'ଣ ସେ ତମକୁ ଦେଖାଦେବେ?
ବାସ୍ତବରେ ମହାପ୍ରଭୁ ଦର୍ଶନ ପରୋକ୍ଷ ଭାବରେ ଦେଇ ସାରିଛନ୍ତି ରାମଦାସ, କିନ୍ତୁ ପରଖୁଛନ୍ତି, ଲୀଳା ଭିଆଉଛନ୍ତି ହଟିଆ ନାଗର। ଯେମିତି ଅନେକ ହଟ ଭିଆଇଲା ପରେ ମହାପ୍ରଭୁଙ୍କର କୃପାପ୍ରାପ୍ତ ହେଇଥିବେ ଅନେକ ଭକ୍ତ, ସେମିତି କିଛି ପ୍ରତ୍ୟକ୍ଷ କରିଥିବା ଭକ୍ତ, ସେମିତି କିଛି ମହାପ୍ରଭୁଙ୍କୁ ଅଙ୍ଗେ ଲିଭେଇଥିବା ଭକ୍ତ ଅଛନ୍ତି ଆମମାନଙ୍କ ଗହଣରେ। ଆସନ୍ତୁ ପଚାରି ନେବା ତାଙ୍କ ଅନୁଭୂତି।
ଚାରିଜଣ ସାଙ୍ଗ ବସ୍ରେ ବସିକି ପୁରୀ ଗଲୁ। ଏଠୁ ତ ଭଲରେ ବସ୍ରେ ଚଢ଼ିଗଲୁ, ଭିଡ଼ ନାହିଁ, ପଳେଇଲୁ। କିନ୍ତୁ ପୁରୀ ମନ୍ଦିର ଭିତରେ ପଶିଲା ବେଳକୁ ଆମର ତ ଧାରଣା ନଥିଲା ସେଦିନ ଏତେ ଭିଡ଼ ହେଇଥିବ। କାର୍ତ୍ତିକ ପୂର୍ଣ୍ଣିମା, ପୁଣି ସକାଳ ଓଳି, ଏତେ ଭିଡ଼। ତା ଭିତରେ ଯାହା ହଉ ବଡ଼ କଷ୍ଟରେ ଠେଲି ଠେଲିକି ଜଗନ୍ନାଥ ମନ୍ଦିର ଭିତରକୁ ଗଲୁ। ଜଗନ୍ନାଥ ମନ୍ଦିର ଭିତରେ କିଛି ଦେଖାହେଉନି, ଖାଲି ମୁଣ୍ଡମାଳ। ମୋର ତ ସହଜେ ଟିକେ ଛୋଟ ହାଇଟ୍, ଗରୁଡ଼ ଖମ୍ବ ପାଖରେ ଠିଆ ହେଲା ବେଳକୁ କିଛି ବୋଲି କିଛି ମୋତେ ଦେଖାଯାଉନାହାନ୍ତି, ଖାଲି ମୁଣ୍ଡ ମୁଣ୍ଡ ମୁଣ୍ଡ। ହାତ ଟେକିଛନ୍ତି କିଏ ସବୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ହାତ ଟେକୁଛନ୍ତି। ମୋତେ ଭାରି କାନ୍ଦ ଲାଗିଲା। ଅନ୍ୟମାନେ କିଏ କ'ଣ ଭାବୁଥିଲେ, ମୋତେ ବହୁତ କାନ୍ଦ ଲାଗିଲା। ସେଇଠି ମୁଁ ମନେ ମନେ ଠାକୁରଙ୍କୁ କହିଲି, ଏତେ କଷ୍ଟ କରି ଆମେ ବସ୍ରେ ଆସିଲୁ ତୁମକୁ ଦର୍ଶନ କରିବା ପାଇଁ, ଆଉ ଏମିତି ଖାଲି ମୁଣ୍ଡମାଳ ଦେଖିକି ଆଜି ଆମେ ଏଇଠୁ ଫେରିକି ଯିବୁ, ଆଉ କ'ଣ ପାଇଁ ଆସିଥିଲୁ ଆମେ ଆଜି ଦର୍ଶନ କରିବା ପାଇଁ କହିକି ପୁରା ମୋ ଆଖିରୁ ପୁରା ଲୁହ ବୋହି ଯାଉଥାଏ। ଆଉ ମୁଁ ଏମିତି କହୁଥାଏ।
କିଛି ସମୟ ସେମିତି ଠିଆ ହେଇଥାଉ, ଇଚ୍ଛା ହେଉଥାଏ ସମସ୍ତେ କଥାବାର୍ତ୍ତା ହଉ, ଚାଲ ଫେରିଯିବା, ଏ ଭିଡ଼ରେ ଆଉ ଦେଖି ହେବନି। କିନ୍ତୁ ଛାଡ଼ିକି ଆସିବାକୁ ସେ ମନ୍ଦିର ଇଚ୍ଛା ହେଉନଥାଏ। ସେମିତି ଠିଆ ହେଇଥାଉ, ଏପଟୁ ଲୋକ ଠେଲି ପକାଉଥାନ୍ତି, ସେପଟୁ ଲୋକ ଠେଲି ପକାଉଥାନ୍ତି। ହଠାତ୍ ଗୋଟେ ମୁହୂର୍ତ୍ତ ପାଇଁ ବୋଧେ ମୁଁ ଦେଖୁଛି ମୋ ଆଖି ଆଗରୁ ସବୁ ମୁଣ୍ଡ କୁଆଡ଼େ ଉଭେଇଗଲା, କିଛି କେହି କିଛି ଭିଡ଼ ନାହିଁ। ମୁଁ ଗରୁଡ଼ ଖମ୍ବ ପାଖରେ ଠିଆ ହେଇକିରି ତିନି ମୂର୍ତ୍ତିଙ୍କୁ ପରିଷ୍କାର ଦର୍ଶନ, ଏକଦମ କିଛି ମାନେ ଆଗରେ ମୋର କିଛି ନାହିଁ। ପୁରା ଆଶ୍ଚର୍ଯ୍ୟ ହେଇଗଲି। ପୁରା ଆଶ୍ଚର୍ଯ୍ୟ ହେଇକି ମୋ ଆଖିରୁ ସେମିତି ଲୁହ ଧାର ଧାର ଗଡ଼ି ଯାଉଥାଏ। ମୁଁ ନମସ୍କାର କରିବାକୁ ବି ଭୁଲି ଯାଇଥାଏ। ମୁଁ ଖାଲି ଏମିତି ଚାହିଁଥାଏ ଆଉ ମୋ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। କିନ୍ତୁ ଗୋଟେ ମୁହୂର୍ତ୍ତ ପରେ ସେ ମୁଣ୍ଡ ପୁଣି ଚାଲି ଆସିଲା ମୋ ଆଖି ସାମ୍ନାକୁ, ପୁଣି ଯେଉଁ ଭିଡ଼କୁ ସେଇ ଭିଡ଼। ମୁଁ କହିଲି, ଆରେ ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତ ଯେଉଁଠି ଠିଆ ହେଇଛି ସେଇଠି ଠିଆ ହେଇଛି, ମୋତେ କେମିତି ଏମିତି ଦର୍ଶନ ହେଲା? ନା ମୁଁ ମନେ ମନେ ଠାକୁରଙ୍କୁ ଦେଖିଲି ନା କ'ଣ ହେଲା? ନା ଠାକୁରଙ୍କୁ ମୁଁ ଯେଉଁ କହିଥିଲି ଆମେ ସତରେ କ'ଣ ଫେରିଯିବୁ ଆଜି ତୁମକୁ ଦର୍ଶନ ନ କରି, ସେଥିପାଇଁ ଏତେ ସୁନ୍ଦର ଭାବରେ ଆମକୁ ଦର୍ଶନ ଦେଲେ ଆଜି ଠାକୁର। ଏତିକି ମୁଁ ଭାବୁଛି। ଏତିକିବେଳେ ଜଣେ ନନା ତାଙ୍କ ମନକୁ ମନ ଆସିକି ମେଞ୍ଚେ ହେବ ଜଗନ୍ନାଥଙ୍କ ତୁଳସୀ, ଆରେ ମା ଖାଲି କ'ଣ ଦର୍ଶନ କରିବୁ, ତୁଳସୀ ଟିକେ ନେବୁନି ଜଗନ୍ନାଥଙ୍କର, କହି ମେଞ୍ଚେ ହେବ ତୁଳସୀ ମୋ ହାତରେ ଧରେଇ ଦେଇ ଗଲେ।
ଅନୁଭୂତି ପରେ ପରେ ଆପଣ ବି ଅପେକ୍ଷା କରିଥିବେ, ବାସ୍ତବରେ ମହାପ୍ରଭୁ ନିଜ ରୂପକୁ ଫେରିଲେ ନା ତାଙ୍କୁ କୌଣସି ଉପାୟ ବତେଇ ଦେଲେ ରାମଦାସଙ୍କୁ ଈଶ୍ୱର ପ୍ରାପ୍ତିର ପଥ ପ୍ରଶସ୍ତ କରିବା ପାଇଁ? ରାମଦାସ ସେଇ ମୋଚି ରାମଦାସ ହିଁ ରହିଲେ ନା ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ହେଲେ? କ'ଣ ହେଲା ତା ପରବର୍ତ୍ତୀ ଘଟଣା?
ରାମଦାସ କହିଲେ, ମୋ ଜୀବନର ଏକମାତ୍ର ଲକ୍ଷ୍ୟ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। କିନ୍ତୁ ବ୍ରାହ୍ମଣ ଜଣକ କହିଲେ, ଆରେ ଯାହାଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମା ଶିବଙ୍କୁ ମଧ୍ୟ ଅଗୋଚର ଯାହାଙ୍କର ପାଦପଦ୍ମ, ତୁ ରାମଦାସ ତୁ କ'ଣ ଜାଣିଛୁ? ତୁ କହୁଛୁ ମହାପ୍ରଭୁଙ୍କୁ ଦର୍ଶନ କରିବି ନା? ମୋର ବିଶ୍ୱାସ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବି, ଯଦି ଦର୍ଶନ ନ କରିବି ଏମିତି ନାଚି ନାଚି କେଉଁଦିନ ମୋର ଜୀବନ ଦୀପ ଲିଭିଯିବ। ବ୍ରାହ୍ମଣ ହସିଲେ, କହିଲେ ତୁ ଟିକେ ଆଖି ବନ୍ଦ କରିଦେ। ରାମଦାସ କହିଲା, କାହିଁକି? ଯାହାକୁ ଦେଖିବାକୁ ଚାହୁଁଥିଲୁ ଟିକେ ଆଖି ବନ୍ଦ କରିଦେ, ତାପରେ ତୁ ତାଙ୍କୁ ଅନୁଭବ କରିପାରିବୁ। ରାମଦାସ ଆଖି ବନ୍ଦ କରିଦେଲେ ଏବଂ ଯେଉଁ ମୁହୂର୍ତ୍ତରେ ଖୋଲିଛନ୍ତି ସେ ମୁହୂର୍ତ୍ତରେ ଦେଖିଲେ ଆଗରେ ସେଇ ବ୍ରାହ୍ମଣ ନାହାନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ତାଙ୍କରି ଆଗରେ ଠିଆ ହେଇଛନ୍ତି। ଯେମିତି ସାକ୍ଷାତ ମହାପ୍ରଭୁ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ଗୋଟିଏ ଥର ଦର୍ଶନ ତାଙ୍କୁ ତାଙ୍କ ଜୀବନରେ ହେଇଥିଲା ରାମଦାସଙ୍କର ଏବଂ ସେଇ ମୁହୂର୍ତ୍ତରେ ଅନ୍ତର୍ଧ୍ୟାନ ହେଇଗଲେ ମହାପ୍ରଭୁ। ତାପରେ ଆଉ ତାଙ୍କୁ ପାଇନାହାନ୍ତି। କିନ୍ତୁ ତାଙ୍କ ଜୀବନରେ ଯେଉଁ ଦିବ୍ୟ ଆନନ୍ଦ ଆସିଲା, ଅନ୍ୟମାନେ ଅନୁଭବ କଲେ, ଏତେ ଖୁସି ଏତେ ଆନନ୍ଦ ରାମଦାସ ଆଉ କେବେ ଜୀବନରେ ହେଇନଥିଲେ।
ଏଇ ତ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ରହସ୍ୟ। ତେବେ ଆସନ୍ତୁ ପୁଣି ଥରେ ବାହ୍ୟଚକ୍ଷୁକୁ ମୁଦ୍ରିତ କରି, ଅନ୍ତର୍ଚକ୍ଷୁକୁ ଉନ୍ମୁକ୍ତ କରି ଭାବକୁ ପରଶି ଦେବା ସଙ୍ଗୀତର ଆଧାରରେ ମହାପ୍ରଭୁଙ୍କ ପାଇଁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ।
ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ। କହେ ସାଲ ବେଗହୀନ ଜାତିରେ ଯବନ, କହେ ସାଲ ବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଇଆନ, ନ ଜାଣ ଇଆନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭାବ ଥିଲେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନକୁ ଛାତିରେ ଚାପି ଦେଇ ପାରନ୍ତି। ଭାବ ଥିଲେ ପ୍ରଭୁ ଗଧପାଦ ଭକ୍ତ ପାଇଁ ଧରି ପାରନ୍ତି। ତେଣୁ ମହାପ୍ରଭୁ ଏଡ଼େ ବିଶାଳ ହୃଦୟ, ଏଡ଼େ ଦୟାବାନ ମହାପ୍ରଭୁ, ଏତେ କ୍ଷମାର ପୁରୁଷ, ଏତେ କ୍ଷମା ନିଧି, ତାଙ୍କର ନିଧି ହେଉଛି କ୍ଷମା। ତେଣୁ ଖାଲି ଭାବ ସମର୍ପଣ କରିବାର ଆବଶ୍ୟକତା ଅଛି। ତେଣୁ ଚିରକାଳ ଯେତେ ବାଧା ଆସିଲେ ବି, ଯେତେ ବିପତ୍ତି ଆସିଲେ ବି ମହାପ୍ରଭୁ ଆମ ସହିତ ଅଛନ୍ତି, ସେ ୟାକୁ ଗ୍ରହଣ କରିନେବେ। ଏଇ ଭାବ ସମର୍ପଣ କଲେ ମହାପ୍ରଭୁ ଆପଣାର ହେଇଯିବେ। ଏଇ ଭାବ ସହିତ ସମସ୍ତ କଥାକୁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।